ରାଜନୀତିର ପଶାପାଲିକୁ ସ୍ୱାଗତ କରୁଛି ମୁଁ ସାଇ ପ୍ରସାଦ। ନେତା, ନୀତି, ନୈତିକତା, ଧୀରେ ଧୀରେ ରାଜନୀତିର ପାଠଶାଳାରେ ଏହାର କିଛି ମୂଲ୍ୟ ରହିଲା ନାହିଁ। ରାଜନୀତିର ଦାव ପେଞ୍ଚରେ ବଳି ପଡ଼ିଗଲା ନୀତି ଓ ନୈତିକତା। କ୍ଷମତା ହାସଲ ପାଇଁ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ପାଲଟିଲା ରାଜନୀତି। ଏହି ଏପିସୋଡରେ ମୁଁ ଆପଣଙ୍କୁ ପୁଣି ଥରେ ନେଇଯାଉଛି 60 ବର୍ଷ ତଳକୁ। 1963 ମସିହା ଅକ୍ଟୋବର 1 ଦିନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେଲେ ବିଜୁ ପଟ୍ଟନାୟକ। କାମରାଜ ଯୋଜନାରେ ସେ ଇସ୍ତଫା ଦେଇଦେଲେ ସିନା, କିନ୍ତୁ ଓଡ଼ିଶା ଶାସନ କଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବା ପାଇଁ ଆରମ୍ଭ କରିଦେଲେ ଉଦ୍ୟମ। କଟକ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଥିବା ବୀରେନ ମିତ୍ର ଥିଲେ ବିଜୁ ପଟ୍ଟନାୟକଙ୍କର ଅତି ଘନିଷ୍ଠ ବନ୍ଧୁ। ବିଜୁବାବୁ ସାପକୁ ବେଙ୍ଗ କହିଲେ ହଁ ଭରୁଥିଲେ ବୀରେନ ମିତ୍ର। ସବୁବେଳେ କହୁଥିଲେ ବିଜୁବାବୁ ରାମଚନ୍ଦ୍ର ହେଲେ ସେ ତାଙ୍କର ଆଜ୍ଞାଧୀନ ଭାଇ ଭରତ। ବିଜୁ ପଟ୍ଟନାୟକ ଚାହୁଁଥିଲେ ବୀରେନ ମିତ୍ର ନିର୍ଦ୍ୱନ୍ଦ୍ୱରେ କଂଗ୍ରେସ ବିଧାୟକ ଦଳର ନେତା ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସନ୍ତୁ। ହେଲେ ମହତାବଙ୍କ ଗୋଷ୍ଠୀ ଏହାକୁ ଘୋର ବିରୋଧ କଲେ। ମୁଖ୍ୟମନ୍ତ୍ରୀ ପଦ ପାଇଁ 5ଟି ନାଁ ପ୍ରସ୍ତାବ ଦିଆଗଲା। ବିଶ୍ୱନାଥ ଦାସ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ ଓ ରାଧାନାଥ ରଥ। ଏମାନଙ୍କ ମଧ୍ୟରୁ ଯାହାଙ୍କୁ ବିଜୁଙ୍କ ଗୋଷ୍ଠୀ ସମର୍ଥନ ଦେବେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଲେ ମହତାବଙ୍କ ଗୋଷ୍ଠୀ। ହେଲେ ବିଜୁ ପଟ୍ଟନାୟକଙ୍କ ଯୋଜନା ଥିଲା ଅଲଗା। ଉଭୟ ଦିଲ୍ଲୀ ଓ ଓଡ଼ିଶା ରାଜନୀତିକୁ ନିୟନ୍ତ୍ରଣ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ତେଣୁ ତାଙ୍କର ଏକାଚିତ ମୁଖ୍ୟମନ୍ତ୍ରୀ ହେବେ ବୀରେନ ମିତ୍ର। ଏପଟେ ଏହାକୁ ମାନିବାକୁ ନାରାଜ ଥିଲେ କଂଗ୍ରେସର ଏକ ବଡ଼ ଗୋଷ୍ଠୀ। ଏହାକୁ ନେଇ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଲେ ବିଜୁବାବୁ। ତେଣୁ ଯେଉଁ କଂଗ୍ରେସ ବିଧାୟକମାନେ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ପଦରେ ବସନ୍ତୁ ବୋଲି ଚାହୁଁନଥିଲେ, ସେମାନଙ୍କୁ ଲୋଭ ଦେଖାଇ ନିଜ ଆଡ଼କୁ ନେଲେ। ଆଉ ଯେଉଁମାନେ ପ୍ରଲୋଭନରେ ପଡ଼ିଲେ ନାହିଁ, ସେମାନଙ୍କୁ ଭୟଭୀତ କରି ବୀରେନ ମିତ୍ରଙ୍କୁ ସମର୍ଥନ କରିବାକୁ ବାଧ୍ୟ କଲେ। ବିଜୁବାବୁଙ୍କ ଉଦ୍ୟମ କ୍ରମେ ମୁଖ୍ୟମନ୍ତ୍ରୀ ହେଲେ ବୀରେନ ମିତ୍ର। ଓଡ଼ିଶାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କ ଶାସନ। ଅବଶ୍ୟ ସୁପର ଚିଫ୍ ମିନିଷ୍ଟର ଭଳି କ୍ଷମତା ଉପଭୋଗ କରୁଥିଲେ ବିଜୁ ପଟ୍ଟନାୟକ। ସେତେବେଳେ ସେ ଯୋଜନା ବୋର୍ଡର ଅଧ୍ୟକ୍ଷ ପଦରେ ରହିଥାନ୍ତି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ ବି ସଚିବାଳୟରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଫିସ ଘର ଛାଡ଼ିନଥିଲେ ବିଜୁବାବୁ। ଯୋଜନା ବୋର୍ଡର କାର୍ଯ୍ୟ ସେହି ଅଫିସରୁ ତୁଲାଉଥିଲେ। ମୁଖ୍ୟମନ୍ତ୍ରୀ ବୀରେନ ବାବୁ ସଚିବାଳୟର ଆଉ ଏକ କୋଠରୀରୁ ଅଫିସ କାର୍ଯ୍ୟ କରୁଥିଲେ। ବିଜୁଙ୍କୁ ନ ପଚାରି କିଛି ବଡ଼ ନିଷ୍ପତ୍ତି ନେଉନଥାନ୍ତି ବୀରେନ ମିତ୍ର। ଏହିପରି ଭାବେ ଚାଲିଲା ବିଜୁ ଓ ବୀରେନଙ୍କ ଯୁଗଳବନ୍ଦୀ। ଏପଟେ ଅଭିଯୋଗ ହେଉଥାଏ, ଓଡ଼ିଶାରେ ଚାଲିଛି ବୀରେନ ମିତ୍ରଙ୍କ ଦରବାରୀ ଶାସନ। ବୀରେନ ମିତ୍ର ଅତି ହୃଦୟମାନ ବ୍ୟକ୍ତି ଥିଲେ। ହେଲେ ଶାସନ ଚଳାଇବା ପାଇଁ ଯେଉଁ ଗୁଣ ରହିବା କଥା ତାହା ତାଙ୍କ ନିକଟରେ ନଥିଲା। ମୁଖ୍ୟମନ୍ତ୍ରୀ ଆସନର ପଦମର୍ଯ୍ୟାଦା ପ୍ରତି ମଧ୍ୟ ତାଙ୍କର ଖାତିର ନଥିଲା। କୌଣସି କଥାକୁ ଭଲ ଭାବେ ଶୁଣିବା ପାଇଁ ବୀରେନ ମିତ୍ରଙ୍କ ନିକଟରେ ଧୈର୍ଯ୍ୟ ନଥିଲା। ତେଣୁ ତାଙ୍କ ନିଷ୍ପତ୍ତିରେ ସ୍ଥିରତା ରହୁନଥିଲା। ସବୁବେଳେ କିଛି ଲୋକ ବୀରେନ ବାବୁଙ୍କୁ ଘେରି ରହିଥାନ୍ତି। ସେମାନଙ୍କ କଥାରେ ଭଳିଯାଆନ୍ତି ବୀରେନ ବାବୁ। ସକାଳେ ଯଦି 10 ଜଣ ଲୋକ ଆସି ଗୋଟିଏ କଥା ବୁଝାଇ ଦିଅନ୍ତି, ସେହି ଅନୁସାରେ ସେ ନିଷ୍ପତ୍ତି ନେଇଯାଆନ୍ତି। ଯଦି ସନ୍ଧ୍ୟାରେ ଅଧିକ ଲୋକ ଆସି ଅନ୍ୟ କଥା କୁହନ୍ତି, ତେବେ ନିଷ୍ପତ୍ତି ବଦଳାଇ ଦିଅନ୍ତି ବୀରେନ ମିତ୍ର। ସାଧୁ, ସନ୍ଥ, ଜ୍ୟୋତିଷ, ହସ୍ତରେଖା ଗଣକଙ୍କ ପ୍ରତି ଥିଲା ବୀରେନ ମିତ୍ରଙ୍କ ଅଗାଧ ବିଶ୍ୱାସ। ଏମାନଙ୍କୁ ଦେଖିଲେ ସେ ଅଫିସ କାର୍ଯ୍ୟ ବି ବନ୍ଦ କରିଦେଉଥିଲେ। ସରକାରୀ ଫାଇଲ ପତ୍ର କାର୍ଯ୍ୟ କରିବାକୁ ତାଙ୍କର ବିଶେଷ ଆଗ୍ରହ ନଥିଲା। ବିଭିନ୍ନ ବିଭାଗର ଫାଇଲ ତାଙ୍କ ଟେବୁଲରେ ଗଦା ହୋଇ ପଡ଼ି ରହୁଥିଲା। ସଚିବାଳୟ ଅଫିସକୁ ମଧ୍ୟ ଖୁବ୍ କମ୍ ଆସୁଥିଲେ ବୀରେନ ମିତ୍ର। ଅଧିକାଂଶ ସମୟରେ ସରକାରୀ ବାସଭବନରେ ଖାଲି ଦେହରେ ଲୁଙ୍ଗି ଖଣ୍ଡେ ପିନ୍ଧି ସେ ବସିଥାନ୍ତି। ସଚିବମାନେ ଆସି ନିଜ ନିଜ ଜରୁରୀ ଫାଇଲ ମୁଖ୍ୟମନ୍ତ୍ରୀଙ୍କଠାରୁ ଦସ୍ତଖତ କରାଇ ନେଉଥିଲେ। ଏହାକୁ ଦରବାରୀ ଶାସନ କହି ସମାଲୋଚନା କରୁଥିଲେ ବିରୋଧୀ। ଏପଟେ ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ବଢ଼ି ବଢ଼ି ଚାଲିଥାଏ। ଏତିକିବେଳେ ଏପରି ଏକ ଘଟଣା ଘଟିଲା ଯାହା ଦେଶରେ ହଟଚମଟ ସୃଷ୍ଟି କଲା। ଜୀବନୀ ପୁସ୍ତକ ସ୍ମୃତି ଓ ଅନୁଭୂତିରେ ଏହାକୁ ବର୍ଣ୍ଣନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର ନୀଳମଣି ରାଉତରାୟଙ୍କ ସମେତ 3 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବିରୋଧୀ। ଏଥିରୁ ବାଦ ପଡ଼ିନଥିଲେ ତତ୍କାଳୀନ ଯୋଜନା ବୋର୍ଡ ଅଧ୍ୟକ୍ଷ ବିଜୁ ପଟ୍ଟନାୟକ। ଅଭିଯୋଗ ଥିଲା ଅତି ସଙ୍ଗୀନ। 1963 ମସିହା ଡିସେମ୍ବର ଶେଷ ସପ୍ତାହ ଭୁବନେଶ୍ୱରରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନର କିଛି ଦିନ ପୂର୍ବର ଘଟଣା। କଂଗ୍ରେସ ଅଧିବେଶନ ବେଳେ ସାହାଯ୍ୟ କରିବା ପାଇଁ କଂଗ୍ରେସ ସେବା ଦଳର ସ୍ୱେଚ୍ଛାସେବକ ଭାବେ ତାଲିମ ନେବାକୁ ଦେଶର ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱରକୁ ଆସିଥିଲେ ଅନେକ ଯୁବକ ଯୁବତୀ। ସେମାନଙ୍କୁ ତାଲିମ ଦେବା ପାଇଁ ସେବା ଦଳର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଜଣେ ପାର୍ସୀ ଯୁବତୀ। ସେ ବମ୍ବେରୁ ଆସିଥିଲେ। ତାଙ୍କ ନାଁ ଥିଲା ପିଲୁବେନ୍ ସିଧୁଆ। ସ୍ମୃତି ଓ ଅନୁଭୂତି ପୁସ୍ତକରେ ନୀଳମଣି ରାଉତରାୟ ଲେଖିଛନ୍ତି, ଭୁବନେଶ୍ୱରରେ ରହିବା ସମୟରେ ଖଣ୍ଡଗିରି, ଉଦୟଗିରି ଆଦି ସ୍ଥାନ ଦେଖିବା ପାଇଁ ଇଚ୍ଛା କଲେ ପିଲୁବେନ୍। 1963 ମସିହା ଡିସେମ୍ବର 28 ତାରିଖ ଦିନ ଆଦିବାସୀ ମଙ୍ଗଳ ବିଭାଗର ଜଣେ ଅଫିସର ତାଙ୍କ ଜିପ୍ରେ ପିଲୁବେନ୍କୁ ଖଣ୍ଡଗିରି ବୁଲିବା ପାଇଁ ନେଇଯାଇଥିଲେ। କଂଗ୍ରେସ ଅଧିବେଶନରେ ଆୟୋଜିତ ପ୍ରଦର୍ଶନୀରେ ଆଦିବାସୀ ମଙ୍ଗଳ ବିଭାଗ ଭାଗ ନେଇଥିବାରୁ ବିଭାଗର କିଛି କର୍ମଚାରୀ ଓ ଅଧିକାରୀ କଂଗ୍ରେସ ସେବା ଦଳକୁ ସାହାଯ୍ୟ ଓ ସହଯୋଗ କରୁଥିଲେ। 1963 ମସିହା ଡିସେମ୍ବର 28 ତାରିଖ ସନ୍ଧ୍ୟା ପ୍ରାୟ 6ଟା, ଖଣ୍ଡଗିରି, ଉଦୟଗିରି ଆଦି ସ୍ଥାନ ବୁଲି ଫେରୁଥିଲେ ପିଲୁବେନ୍। ଜିପ୍ ଚଳାଉଥାନ୍ତି ଆଦିବାସୀ ମଙ୍ଗଳ ବିଭାଗର ଅଧିକାରୀ। ଆଗ ସିଟ୍ର ଅନ୍ୟ ପାର୍ଶ୍ୱରେ ବସିଥାନ୍ତି ପିଲୁବେନ୍। ଖଣ୍ଡଗିରି ଛକରେ ଜିପ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଗୁରୁତର ହୋଇଗଲେ ପିଲୁବେନ୍। ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପିଲୁବେନ୍ଙ୍କ ମୃତ୍ୟୁ ଖବର ଫୋନ୍ ଯୋଗେ ବମ୍ବେରେ ଥିବା ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିଲା। ପରିବାର ଲୋକ ତାଙ୍କ ଶବକୁ ଟ୍ରେନ୍ରେ ପଠାଇବାକୁ ଅନୁରୋଧ କରିଥିଲେ। ସ୍ମୃତି ଓ ଅନୁଭୂତି ପୁସ୍ତକରେ ନୀଳମଣି ରାଉତରାୟ ଲେଖିଛନ୍ତି, ପାର୍ସୀ ସମ୍ପ୍ରଦାୟର ରୀତିନୀତି ଅନୁସାରେ ମୃତ୍ୟୁ ପରେ ଶବକୁ ଗୋଟା ମତେ ସେମାନଙ୍କ ଶବ ସଂସ୍କାର ସ୍ଥାନରେ ରଖାଯାଏ। ସେହି ସ୍ଥାନକୁ ଟାୱାର ଅଫ୍ ସାଇଲେନ୍ସ କୁହାଯାଏ। ଏହା ଉପରେ ରଖାଯାଇଥିବା ମୃତଦେହକୁ ଶାଗୁଣା, ଚିଲ ଆଦି ମାଂସାଶୀ ପକ୍ଷୀମାନେ ଖାଇଥାନ୍ତି। ତେଣୁ ଶବକୁ କଟାକଟି ନକରି, ଅର୍ଥାତ୍ ପୋଷ୍ଟମର୍ଟମ ନକରି ପୋଲିସ ତଦନ୍ତ ପରେ ଅକ୍ଷତ ଅବସ୍ଥାରେ ପଠାଇ ଦେବାକୁ ପିଲୁବେନଙ୍କ ଆତ୍ମୀୟ ସ୍ୱଜନମାନେ ଅନୁରୋଧ କରିଥିଲେ। ଏକଥା ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଗଲା। ସେମାନେ ଏକମତ ହେବାରୁ ଅପମୃତ୍ୟୁ ଘୋଷଣା ପରେ 2-3 ଜଣ ଡାକ୍ତରଙ୍କ ଉପସ୍ଥିତିରେ ଶବ ନେଇଯିବା ପାଇଁ ଅନୁମତି ଦେଇଥିଲା ପୁଲିସ। ଏହାପରେ ପିଲୁବେନଙ୍କ ମୃତଦେହକୁ ଝାରସୁଗୁଡ଼ା ନିଆଯାଇ ବମ୍ବେ ମେଲରେ ପଠାଇ ଦିଆଯାଇଥିଲା। ହେଲେ ଏପଟେ ଏହି ଖବର ସାରା ରାଜ୍ୟରେ ହଟଚମଟ ସୃଷ୍ଟି କଲା। ବିରୋଧୀ ଅଭିଯୋଗ ଆଣିଲେ ଯେ ପିଲୁବେନଙ୍କ ପ୍ରତି ପାଶବିକ ଅତ୍ୟାଚାର ହୋଇଥିଲା। କଥା ପ୍ରକଟ ହୋଇଯିବା ଭୟରେ ଘଟଣାକୁ ଚାପି ଦେବା ପାଇଁ ପୋଷ୍ଟମର୍ଟମ ନକରି ଶବକୁ ବମ୍ବେ ପଠାଇ ଦିଆଗଲା। ରାଜ୍ୟରେ ଯେତେବେଳେ ଜନକଂଗ୍ରେସ ଓ ସ୍ୱତନ୍ତ୍ର ଦଳ ମିଳିତ ଭାବେ ସରକାର ଗଠନ କରିଥିଲେ, ସେତେବେଳେ ଏହାର ତଦନ୍ତ ପାଇଁ କମିଶନ ବସାଗଲା। ଜଷ୍ଟିସ୍ ଖାନାଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା କମିଶନ। ଅଭିଯୋଗ ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ର, ଗୃହମନ୍ତ୍ରୀ ନୀଳମଣି ରାଉତରାୟ, ସ୍ୱାସ୍ଥ୍ୟମନ୍ତ୍ରୀ ଜଗନ୍ନାଥ ରାଓ, ଆଦିବାସୀ ବିଭାଗ ମନ୍ତ୍ରୀ ଟି ସାଙ୍ଗାନା ପିଲୁବେନଙ୍କ ଉପରେ ହୋଇଥିବା ପାଶବିକ ଅତ୍ୟାଚାର ସହ ସମ୍ପୃକ୍ତ। ବିଜୁ ପଟ୍ଟନାୟକଙ୍କ ନାଁ ମଧ୍ୟ କିଛି ପ୍ରଚାର ପତ୍ରରେ ଯୋଡ଼ା ଯାଇଥିଲା। ସମସ୍ତଙ୍କର ସାକ୍ଷ୍ୟ ନେବା ପରେ 689 ପୃଷ୍ଠାର ଏକ ରିପୋର୍ଟ ଦେଇଥିଲେ ଜଷ୍ଟିସ୍ ଖାନା। ସେ ତାଙ୍କ ରିପୋର୍ଟରେ ଲେଖିଥିଲେ, ଯେଉଁମାନଙ୍କ ବିରୋଧରେ ଅଭିଯୋଗ ହୋଇଛି ଏଥିରେ ସେମାନଙ୍କର କୌଣସି ସମ୍ପୃକ୍ତି ନାହିଁ, ତେଣୁ ଏପରି ଅଭିଯୋଗର କିଛି ଭିତ୍ତି ନାହିଁ। ପିଲୁବେନଙ୍କ ମୃତ୍ୟୁ ଭଳି ଆଉ ଏକ ସାଂଘାତିକ ଅଭିଯୋଗ ଆସିଥିଲା ବିଜୁ ବୀରେନଙ୍କ ବିରୋଧରେ। 60 ଦଶକରେ ଅନ୍ତର୍ଜାତୀୟ ଚୋରା ସୁନା ବ୍ୟବସାୟୀ ଆମେରିକାର ନାଗରିକ ୱାଲକଟ୍ଙ୍କ ନାଁ ବେଶ୍ ଚର୍ଚ୍ଚାରେ ରହିଥିଲା। ୱାଲକଟ୍ ନିଜ ଉଡ଼ାଜାହାଜରେ ସୁନା ଆଣି ଆମ ଦେଶରେ ଚୋରା ବ୍ୟବସାୟୀଙ୍କୁ ଗୁପ୍ତରେ ଦେଉଛନ୍ତି ବୋଲି ଜୋରଦାର ଆଲୋଚନା ହେଉଥିଲା। ଏଥିରେ ବିଜୁ ବୀରେନଙ୍କ ସମ୍ପୃକ୍ତି ରହିଛି ବୋଲି ଓଡ଼ିଶାରେ ଚର୍ଚ୍ଚା ହେଲା। ଏକ ଚମକପ୍ରଦ ଘଟଣା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଦେଲା। 1965 ମସିହା ଜୁନ୍ 15 ତାରିଖ ରାତ୍ରି ପ୍ରାୟ 10ଟା, ଭୁବନେଶ୍ୱର ବିମାନ ବନ୍ଦରରେ ଏକ ଉଡ଼ାଜାହାଜ ଦୀର୍ଘ ସମୟ ଧରି ଚକ୍କର କାଟିଲା। ସ୍ମୃତି ଓ ଅନୁଭୂତି ପୁସ୍ତକରେ ନୀଳମଣି ରାଉତରାୟ ଲେଖିଛନ୍ତି, ବିମାନଟି ଚକ୍କର କାଟୁଥିବା ଦେଖି ତାଙ୍କର ସନ୍ଦେହ ହେଲା। ସେ ତୁରନ୍ତ ବିଜୁବାବୁଙ୍କୁ ଫୋନ୍ କରି ଜଣାଇଦେଲେ। ନବୀନ ନିବାସରୁ ବାହାରି ଆସି ବିଜୁବାବୁ ଦେଖିଲେ ବିମାନଟି ଦିଗହୀନ ଭାବେ ଏଣେ ତେଣେ ଘୁରୁଛି। ଜଣେ ଦକ୍ଷ ପାଇଲଟ ହୋଇଥିବାରୁ ସେ ଜାଣିପାରିଥିଲେ ବିମାନ ଚାଳକ ବିପଦରେ ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ବିମାନ ଘାଟିକୁ ବାହାରି ପଡ଼ିଥିଲେ ବିଜୁବାବୁ। ଭିତରକୁ ଗାଡ଼ି ନେଇ ରନୱେ ଉପରେ ମୋଟର ଗାଡ଼ିର ଉଜ୍ଜଳ ଆଲୋକ ପକାଇଥିଲେ। ଏହାପରେ ବିପଦରେ ପଡ଼ି ବାଟ ପାଉନଥିବା ପାଇଲଟ ବିମାନକୁ ନିରାପଦ ଭାବେ ଅବତରଣ କରିଥିଲେ। ଆଇନ ଅନୁଯାୟୀ ବିମାନକୁ ଜବତ କରାଯାଇଥିଲା ଏବଂ ପାଇଲଟକୁ ଅଟକ ରଖାଯାଇଥିଲା। ଏତିକିବେଳେ ଗୁଜବ ଉଠିଲା, ବିମାନରେ କୋଟି କୋଟି ଟଙ୍କାର ସୁନା ବିସ୍କୁଟ ବିଜୁବାବୁଙ୍କ ନିକଟରେ ପହଞ୍ଚାଇ ଦେଇଛି ଅନ୍ତର୍ଜାତୀୟ ଚୋରା ବ୍ୟବସାୟୀ ୱାଲକଟ୍। ଏହା ଏପରି ପ୍ରଚାରିତ ହେଲା ଯେ ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ କେନ୍ଦ୍ର ଗୁଇନ୍ଦା ସଂସ୍ଥା, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, ଏକ୍ସାଇଜ୍ ବିଭାଗ ଓ ଆମେରିକା ଦୂତାବାସର ପଦସ୍ଥ ଅଧିକାରୀମାନେ। ବିମାନରେ ଗୁପ୍ତ ଭାବେ ସୁନା ଲୁଚାଯାଇଥିବା ଅଭିଯୋଗର ତଦନ୍ତ ଲାଗି ସ୍ୱତନ୍ତ୍ର ଭାବେ ସୁନା ଖୋଜା ଯନ୍ତ୍ର ମଧ୍ୟ ଅଣାଯାଇଥିଲା। ବିମାନର ବହୁ ଅଂଶ ଖୋଲାଯାଇ ତନ ତନ କରି ଯାଞ୍ଚ କରାଗଲା। ତେବେ ସୁନାର ନାଁ ଗନ୍ଧ ମିଳିନଥିଲା। ତଦନ୍ତକାରୀ ଅଧିକାରୀମାନେ ଜାଣିବାକୁ ପାଇଥିଲେ, ଏହା ଆମେରିକାର ଏକ ଘରୋଇ କମ୍ପାନୀର ବିମାନ। ବିମାନ ଚାଳକଙ୍କ ନାଁ ୱାଲକଟ୍ ନୁହେଁ, ଡେଭିସ୍। ପାଗ ଖରାପ ଓ ଇନ୍ଧନ ସରିଆସିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବା ପାଇଁ ଚାହୁଁଥିଲେ ପାଇଲଟ। ତଦନ୍ତକାରୀ ଅଧିକାରୀଙ୍କ କ୍ଲିନ୍ ଚିଟ୍ ପରେ ବି ବିଜୁ ବୀରେନଙ୍କୁ ଏନେଇ ସମାଲୋଚନା କରୁଥିଲେ ବିରୋଧୀ। ପ୍ରତିପକ୍ଷ ନେତାଙ୍କୁ ବଦନାମ କରିବା ସୁଯୋଗକୁ ହାତଛଡ଼ା କରିବା ପାଇଁ କେହି ଚାହୁଁନଥିଲେ। 60 ଦଶକରେ ଚରମ ସୀମାରେ ପହଞ୍ଚି ସାରିଥିଲା ରାଜନୈତିକ ବିଦ୍ୱେଷ। ବଢ଼ି ଚାଲିଥିଲା ପ୍ରତିଶୋଧ ଓ ପ୍ରତିହିଂସାର ରାଜନୀତି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ରାଜନୀତିର ଆଉ କିଛି ଅକୁହା କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।